ହେଲା ଯେ DD PD ଆମକୁ ଗୋଟେ ଚିଠି କଲେ, NAC ଚିଠି କଲେ ଯେ ତମେ ମିଟିଂ କରିପାରିବ ନାହିଁ। ତମେ ମିଟିଂ କଲେ ମିଟିଂ ନାଲ୍ ଆଣ୍ଡ ଭଏଡ଼ ହେବ, କାରଣ ଆମେ ନୋଟିସ୍ କରିନାହୁଁ ଏମ୍ଏଲ୍ଏଙ୍କୁ ଏବଂ MP ରିପ୍ରେଜେଣ୍ଟେଟିଭକୁ ନୋଟିସ୍। କିନ୍ତୁ ଏଇଟା ମିଥ୍ୟା କଥା, ନୋଟିସ୍ କରାହେଇଥିଲା। ମୁଁ ଯାଇକି ଦେଖିଲି କାଗଜପତ୍ରରେ ନୋଟିସ୍ କରାହେଇଥିଲା। ଆଉ ସେ MLA ବାରମ୍ବାର ଯାଇକି ଅଭିଯୋଗ କରୁଛନ୍ତି, ମୋତେ ନୋଟିସ୍ କରିନାହାନ୍ତି, ମୁଁ ଜାଣିନି। ଏଇ କାରଣକୁ ନେଇକରି ସେ ଆମକୁ ଗୋଟେ ଚିଠି କଲେ ଯେ ତୁମ ମିଟିଂ କରିବାକୁ ହେବ ନାହିଁ, ମିଟିଂ କଲେ ନାଲ୍ ଆଣ୍ଡ ଭଏଡ଼ ହେବ। ଏଇ ଯେଉଁ ଚିଠିଟା କଲେ, ଏଇଟା କୌଣସି ଆଇନ ସଙ୍ଗତ ଚିଠି ନୁହେଁ। It is not supported by any rule, any act or any law. ଚେୟାରମ୍ୟାନଙ୍କର ହେଉଛି ଏକ୍ସକ୍ଲୁଜିଭ୍ ଅଥରିଟି, ସେ ମିଟିଂ ଡାକିପାରିବେ ଏବଂ ସେ ମିଟିଂ ହୋଲ୍ଡ କରିପାରିବେ। ସେଇ ମିଟିଂ କୋରମ୍ ନହେଲେ ନାହିଁ, କୋରମ୍ ହେଲେ ସେ ମିଟିଂ ସକ୍ସେସଫୁଲ୍ ହେବ। ଏଇ ଅବସ୍ଥାରେ ସେ ଯେଉଁ ପ୍ରକାର ଆମକୁ ଥ୍ରେଟନିଂ ଦେଲେ, ଆମେ ତାକୁ ବେସ୍ କରି ହାଇକୋର୍ଟକୁ ଗଲୁ। ତାପରେ ସେଇ ଯେଉଁ ମିଟିଂ ଆମେ ଦିନ ଫିକ୍ସ କରିଥିଲୁ, ସେଥିରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କଲେ? ସେ ଗୋଟେ ବହୁତ ଡିଷ୍ଟର୍ବାନ୍ସ କଲେ। ସବୁ ମିନିଷ୍ଟ୍ରିଆଲ ଷ୍ଟାଫ୍କୁ, ସବୁ ଏନ୍ଏସିର କ୍ଲର୍କମାନଙ୍କୁ ସମସ୍ତଙ୍କୁ ମନା କଲେ, ଷ୍ଟାଫ୍ମାନଙ୍କୁ ମନା କଲେ ଯେ ତମେ ମିଟିଂରେ ସହଯୋଗ କରିବ ନାହିଁ। ଲେଖିକି ଦେଲେ, ଅର୍ଡ଼ର କଲେ। ସେମାନେ କେହି ସହଯୋଗ କଲେ ନାହିଁ। ମିଟିଂଟା ହେବ, NAC staff କେମିତି ସହଯୋଗ କରିବେ ନାହିଁ?
ସେ ଖାଲି ଜଣେ ଏକ୍ଜିକ୍ୟୁଟିଭ ଅଫିସର।
କାରଣ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଧରାଯାଉଛି। ଏଇଟା କରିବା କଥା ନୁହଁ। ଅନ୍ତତଃ ବହିଟା ପଢ଼ିଲେ, NAC ଆକ୍ଟଟା ପଢ଼ିଲେ, ରୁଲ୍ଟା ପଢ଼ିଲେ ସେ ଜାଣିପାରିଥାନ୍ତେ। ସେ ନିଶ୍ଚିତ ଭାବେ ଜାଣିଥିବେ ଏବଂ ଏଇଟା କରିବାଟା ନିହାତି ଭାବରେ ବେଆଇନ, ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯିବ, ଆଉ ଆ ଛଡ଼ା କିଛି ନାହିଁ।
ବର୍ତ୍ତମାନ ହାଇକୋର୍ଟ କ'ଣ
ଦେଇଛନ୍ତି? ଯେଉଁ ଚିଠିଟାକୁ ଆମେ କ୍ୱାସ୍ କରିବାକୁ ଆପ୍ଲାଏ କରିଛୁ, ଯେଉଁ ଚିଠିଟା ଆମେ କରିଛନ୍ତି, PD କରିଛନ୍ତି, ସେଇଟା ବେଆଇନ ଚିଠି। ସେ ଚିଠି ରହିବା ଦରକାର ନାହିଁ। ସେ ଚିଠି ବିରୁଦ୍ଧରେ ଆମେ କଲେକ୍ଟରଙ୍କୁ ଅଭିଯୋଗ କଲୁ। ତାଙ୍କୁ ଲେଖିଦେଲୁ, ଉତ୍ତର ଲେଖିଦେଲୁ, କୌଣସି ଉତ୍ତର ମିଳିଲା ନାହିଁ। ଯଦି କଲେକ୍ଟରଙ୍କ ଲେଭେଲରୁ ସେଇଟା ଉତ୍ତର ମିଳିଥାନ୍ତା, ନାଇଁ ଏଇଟା ବେଆଇନ ଚିଠିକି, ଏଭଳିଆ ଚିଠିକି ଇଗ୍ନୋର କରାଯାଉ ବୋଲି ଆସିଥାନ୍ତା, ତାହେଲେ ଆମେ ହାଇକୋର୍ଟ ଯାଇନଥାନ୍ତୁ।
ତ ଆପଣ ହାଇକୋର୍ଟ ଯାଇନଥାନ୍ତେ।
ଯେହେତୁ ସେ ଚିଠିଟା ଅଛି, ତେଣୁ ଆମେ ହାଇକୋର୍ଟ ଯିବାକୁ ବାଧ୍ୟ ହେଲୁ। ତାପରେ ଯେଉଁ ତହସିଲଦାରଙ୍କ, ଏଇ ଯେଉଁ ତହସିଲଦାର କାମ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଯେଉଁ NAC ପ୍ରତି ଯେଉଁ ପ୍ରକାର ବ୍ୟବହାର ଏବଂ ଯେଉଁ ପ୍ରକାର ଡିଲିଂ, ସେଇଟା ମୋଟେ କୋଅପରେଟିଭ୍ ନାହିଁ ଏବଂ it against the interest of the NAC. ତେଣୁକରି ଆମେ ବାଧ୍ୟ ହେଇକିରି ଦୁଇଟାକ ପ୍ଲେସ୍ କଲୁ ହାଇକୋର୍ଟରେ। ହାଇକୋର୍ଟ ଯାହା ଆଦେଶ କରିବେ ବୋଲିକିରି। ହାଇକୋର୍ଟ କ'ଣ ଆଦେଶ କରିଛି ଅନ୍ତରୀଣ ଭାବରେ ନା କୌଣସି ପ୍ରକାର ଯେଉଁ ନାଲ୍ ଆଣ୍ଡ ଭଏଡ଼ କରିବେ ବୋଲି ଲେଖିଥିଲେ, ସବୁ କୌଣସି ପ୍ରକାର ତମେ ଅନ୍ତରୀଣ ଆଦେଶ, ତମେ ଅନ୍ତରୀଣ ଭାବରେ କୌଣସି ପ୍ରକାର କୋର୍ସିଭ୍ ଷ୍ଟେପ୍ସ ନେଇପାରିବ ନାହିଁ ଏ କେସ୍ ବିଚାର ହେଲା ପର୍ଯ୍ୟନ୍ତ। ତାଙ୍କୁ 10/1/2023 ତାରିଖକୁ ତାରିଖ ଦେଇଛନ୍ତି। ସେଦିନ ସେମାନେ ହାଜର ହେଇକରି କୋର୍ଟରେ ୟାର ଉତ୍ତର ଦେବେ।